ଡାଲ ଖାଇ ରେ ଡାଲ ଖାଇ ଖାଇ ପତର ଖାଇ ନୂଆ ମୁଢ଼ାରେ ଖାଇ, ଗାଁ କେ ସୁନ୍ଦର ଦିଶେ ଗଉତିଆ ଭାଇ, ଗଛ କେ ସୁନ୍ଦର ଦିଶେ ଲମ ଲମ ଡାହି, ଖେତ କେ ସୁନ୍ଦର ଦିଶେ ବଡ଼ ମୁଢ଼ାର ଖାଇ, ତିରି କେ ସୁନ୍ଦର ଦିଶେ ମୋর ଧନ ପୁରୁଷ କହ୍ନାଇ କେ ଡାଲ ଖାଇ ରେ ଡାଲ ଖାଇ ରେ ଡାଲ ଖାଇ ବୋଲି ଗାଇଲି ଗୀତ ଉଡ଼ିଗଲା ମୋର ଲାଲ ପନ୍ତ ଲାଲ ପନ୍ତର କାନି, ଇନର ରଜା କୁଦୁର ପିଆ ଠୁକୁଲେ ନାଇଁ ବର୍ଷେ ପାନି କେ ଡାଲ ଖାଇ ରେ ଡାଲ ଖାଇ ରେ। ଆହା ଚତୁର୍ଭୁଜ କୁହା ନଡ଼ିଆ, କଥା ନେଇ କହେଲେ ହେଲା ଓଡୁଆ, ମୋହର ବାରି ଆଣେ ଲଙ୍କା ମରିଚ ପିରତି ଲଗାଇ, ଆହା ମୋର ବଲା କାଇଁ ହେଲା ଟଚ ଖୋଲା ଛାଡ଼ି ଯାଉଛ କେ ଡାଲ ଖାଇ ରେ।
ଆଜି ଆମର ଝାରମଲିର ମହକନର 2 ନମ୍ବର ଭାଗତି ଆଜି ଆମେ ପହଞ୍ଚି ଯାଇଛୁ ପଦ୍ମଶ୍ରୀ ହଲଧର ନାଗ ଆଜ୍ଞା ନିକି।
ଧନ୍ୟବାଦ।
ଆଜ୍ଞା ଜୁହାର। ଇଟା ହଉଛି କୋଶଲ ମାଟ, ହଁ ବୀର ମାଟ। ଇ ମାଟି ହଲଧର ଆଜ୍ଞା ବି ଗୋଟେ ବୀର ପୁରୁଷ ହେ, ଯିଏ କି ତାଙ୍କର କବିତା ମାଧ୍ୟମରେ ଇ ମାଟି ନିଜର ଅଞ୍ଚଳର ଭାଷା କେ ନେଇକରି, ଭାଷା ବୋଲିକେ ନେଇକରି କବିତା ଆକାରରେ ସେଟା ନିଜର ମାଟ ପବନ ସବୁକେ ମିଶେଇକିନା ସଜେଇ କରି ଦୁନିଆ ଆଗାଡ଼େ ଦେଖେ ନାରୀ ମାନକେ ଦେଖଉଛନ୍। ଇ ଆମର ଯେନ୍ କୋଶଲି ଭାଷା, ଯେନ୍ ଭାଷାକେ କି ଲୋକ ଅପନ୍ତରା ଭାଷା ବୋଲି କହୁଥିଲେ, ସେ ଭାଷାକେ ଆଜ୍ଞା ରାଜ ବାହାରେ ଯେନ୍ ଦେଶ ବିଦେଶେ ବି ଠାନ ଦେଇଛନ୍। ଆଜ୍ଞାର ମୁହଁନୁ ତ ଆମେ ଭିଡ଼ିଓରେ ବହୁତ ଭିଡ଼ିଓ ଦେଖିଛୁ, ସମଲେଶ୍ୱରୀ କାବ୍ୟ, ତାପରେ ଆମର ଡୋଡ ବରଗଛ। ଆଜି ଆମେ ଆଜ୍ଞାର ମୁହଁରୁ ଗୋଟେ ଦେବୀ ବନ୍ଦନାଟେ ଶୁଣବାର୍ ଲାଗି ଚାହୁଁଛୁ। ଆଜ୍ଞା ଟିକେ ଆମର ଦେଖେ ନାରୀ ମାନକେ ଦେବୀ ବନ୍ଦନାଟେ ଗାଇକରି।
ସମ୍ବଲପୁରେ ଉଭା ହେଲୁ ମା ସମଲେଇ ଗୋ, ସମ୍ବଲପୁରେ ଉଭା ହେଲୁ, ଗରବ ଗଞ୍ଜନି ବାନା ମା ଗରବ ଗଞ୍ଜନି ବାନା, ଅଛୁ ତ ଉଡ଼େଇ ଗୋ, ସମ୍ବଲପୁରେ ଉଭା ହେଲୁ ମା ସମଲେଇ ଗୋ, ସମ୍ବଲପୁରେ ଉଭା ହେଲୁ। ଦହନା ମନ୍ଦାର ମାଲ ମା ସେନ୍ଦୁରେ ତୁଇ ଗୋଲ ଗୋଲ, ହସୁଛୁ କେ ଖଲ ଖଲ ଗୋ, ହସୁଛୁ କେ ଖଲ ଖଲ, ତୋର ଜିଭ କେ ଲମ୍ବେଇ ଗୋ, ସମ୍ବଲପୁରେ ଉଭା ହେଲୁ ମା ସମଲେଇ ଗୋ, ସମ୍ବଲପୁରେ ଉଭା ହେଲୁ। ତୁଇ ମା ରକ୍ଷଣୀ ଭକ୍ଷଣୀ ଗୋ ଆଦି ଶକ୍ତି ନାରାୟଣୀ, ସରସ୍ୱତୀ ଠାକୁରାନୀ ମା ସରସ୍ୱତୀ ଠାକୁରାନୀ, ତୁଇ ଲକ୍ଷ୍ମୀ ପଡ଼ି ଦେଇ ଗୋ, ସମ୍ବଲପୁରେ ଉଭା ହେଲୁ ମା ସମଲେଇ ଗୋ, ସମ୍ବଲପୁରେ ଉଭା ହେଲୁ, ସମ୍ବଲପୁରେ ଉଭା ହେଲୁ।
ଆମର ମାଟି ଆଜ୍ଞା ବହୁତ ଭିନ୍ନ ଭିନ୍ନ ପ୍ରକାରର ଲୋକବାଦ୍ୟ ଅଛି, ସେ ଭିତରୁ ଧୁନକେଲ ଗୋଟେ। ସେ ଧୁନକେଲଟା କେନ୍ ସମୟାନେ ବାଜୁଥିଲା ଆଉ କେଁଥିର୍ ବାଜୁଥିଲା, ସେ ବାବଦରେ ଆମର ଦେଖେ ନାରୀ ମାନକେ ଟିକେ କହିଦଉ।
ଦେଖ, ଧୁନକେଲ ବାଦଟା କିଏ ସୃଷ୍ଟି କରିছে ଏଟା ତାର ଠିକାନା ନାଇଁନ, ମୁନି ଋଷି ଅମଳରୁ ହେଇଛେ ସେଟା। ଯେନ୍ତା କି ଶବ୍ଦଟା ହଉଛି ବ୍ରହ୍ମ, ଶବ୍ଦଟା ସୃଷ୍ଟି ସିର୍ଜିନା ହେବାର ଆଗରୁ ଶବ୍ଦର ସିର୍ଜିନା। ତ ସେ ଶବ୍ଦଟା ଦେବୀ ଆବାହନ କରବାର ଲାଗି ବାସି ଧୁନକେଲଟା ଦେବୀମାନଙ୍କୁ ଆବାହନ କରାଯାଏସି। କାହିଁଥିର୍ ଲାଗି ସେଟା ଆମକେ ଜାନବାର ଅଛେ ଯେ ଗୋଟେ ଗାହକ ଥିଲେ, ତାଙ୍କ ନା ତାନସେନ। ତାନସେନ ନବାବ ଦରବାରରେ ଗୀତ ଗାଉଥିଲେ। ତାନସେନ ଯେତେବେଳେ ଗୀତ ଗାଉଥିଲେ ଆକାଶର ପାଏନ୍ ବର୍ଷା ହଉଥିଲା, ମେଘମଲ୍ଲାର ଯେତେବେଳେ ଉଠଉଥିଲେ। କାଁ ଥିଲେ କି ମେଘମଲ୍ଲାରେ କାହିଁ ପାଏନ୍ ବର୍ଷା ଆସି ଆର୍ ତିରଫଟା ଝମ୍ପା ଆଠତାଲି ଚମ୍ପୁ ଦାଦରା ଗାଇଲେ କାହିଁ ବର୍ଷା ନି ହୁଏ? ଆମକୁ ଜାନବାର କଥା ଇ ଶବ୍ଦର ଏତିକି ତାକତ ଅଛି ସଙ୍ଗୀତର ଯେ ଆକାଶର ମେଘକେ ବି ଘିଚି ଆନସି। ଆର୍ ଗଣା ବଜା ବାଜୁଥିବା ଢୋଲ ନିଶାନ ତାସା ମୁହୁରି ଯେତେବେଲେ ସୁଲଖାଡ଼ି ଭର୍ଣ୍ଣି ବାଜବା ସେତେବେଲକେ ବରୁଆର ଦେହ ଘୁରଘୁରି ଚଢ଼ିଯିବାର ବଇଲା ହେବା। ତାର ବଦଲା ଡ୍ରମ୍ ବଜା ବଜାଇଲେ କାହିଁ ବଇଲ ନି ଆସେ? ହେଟା ବି ତ ବଜାଏ, ହେତି କାହିଁ ବଇଲ ନି ଆସେ, ଇଥି କାହିଁ ବଇଲ ଆସି? ଜାନବାର କହି ପଞ୍ଚବାଦ୍ୟର ଯେନ୍ ମିଳିତ ରିଦିମଟେ ଉଠସି, ସେ ରିଦିମଟା ଦେଇ ଦେବତାକୁ ବି ବିହ୍ୱଲ କରିଦେସି। ନାଗସାମ ଗୋଟେ ଦୁଏଲକେ ସମିଛି, ହେନ ବେଙ୍ଗ ଟ୍ରେନ ଅଛି, ତାର ଗିଟାର ବେହେଲା ବୀଣା ହାରମାନି ବଜାଇଲେ ବାହାରବା କେଁ ନି ବାହାରେ। ନାଗଧୁନି ବଜେଇ ଦେଲେ ତାର ବାହାରି ରହିପାରେ, ଫେନ୍ ଦୁଲିକିରି ବାହାରି ହେବା। ଇନୁ ଜାନ୍ମା ଯେ ମୁନି ଋଷି ଅମଲରୁ ଇ ସଂସ୍କୃତିଟା ସୃଷ୍ଟି ହେଇଛେ ଯେ ଦେବୀଙ୍କୁ ଆବାହନ କରବାର ଲାଗି ଧୁନକେଲ ବାସି ଆର୍ ଘର୍ନି ବାସି, ତେବେ ହିଁ ବରୁଆର ଦେହେ ବଇଲ ଆସି।
ତ ସେଟା କାଁ ହେଲା ଯେ ବୋଇଲେ ସେଟା ତ କହି ନୁହେଁ, ସେ ମୁନି ଋଷିମାନଙ୍କ ଅମଳରେ ରହିଛି ସେଟା। ସେ ଦେବୀମାନଙ୍କୁ ଆବାହନ କରାଯାଏସି। ବାଜ ବାଜ ଝୁମୁକା ବାଡ଼ିରେ, ବାଜ ବାଜ ମୋର ରତ୍ନ ହାଡ଼ି, ବାଜ ବାଜ ମୋର ଶିବ ଧନୁ ଯେ ଘୁମୁ ଘୁମୁରି ଅନୁଖନୁ, ସରଗ ଖେପିବୁ ରେ ବାଜନା ପାତାଲ ଚାପିବୁ। ବନ୍ଧୁ ଅଛେ ମୁଇଁ କୁଠି ସାଲ ଗୋ, ବନ୍ଧୁ ଅଛେ ଦୋଷ ଦିଗପାଲ, ବନ୍ଧୁ ଅଛେ ଧରତୀ ମାତା ଯେ 33 କୋଟି ଦେବୀ ଦେବତା, ଝୁମୁରି ଆସିବ ଯେ ତୁମେ ଝପେଇ ପଡ଼ିବ। ରାମ ରାମ ଶ୍ରୀ ହରି ରାମ ହୋ ରାମ ରାମ ଶ୍ରୀ ହରି ରାମ, ଗରୁଡ଼ ବାହାନ ଯେ ରାମ କୌଶଲ୍ୟାର ନନ୍ଦନ, ରୁଚୁ ମୁଚୁ କଣ୍ଠା ଉମାଡ଼ି ଗୋ କୋଲ ଛତା କେବେ ତ ବାଡ଼ି। ଆମେ ଏଇଟା ଭୁଲ ବୋଇଲେ ନି ହୁଏ, ସେତେବେଳେ ପାଠ ନେଇଥାଇ ଲୋକଗୀତଟା ଇତାର ଟୁଣୁ ସେତାର ଟୁଣକେ। ଗରୁଡ଼ ନୁହେଁ ସେ ଗରୁଡ଼ ଏ, ଫେର ରାମଙ୍କର ବାହନ ଗରୁଡ଼ ନୁହେଁ, ସେ ବିଷ୍ଣୁଙ୍କର ବାହନ ଗରୁଡ଼ ଏ, କିନ୍ତୁ ଲୋକଗୀତ ଗାଇ ଯାଇଛନ୍ ସେଟା କିଏ କିଏ କାଟବା। କୌଶଲ୍ୟା ନୁହେଁ ସେ କୌଶଲ୍ୟା, କଣ୍ଠାଉ ନୁହେଁ ସେ କଣ୍ଠଉ ଏ, କିନ୍ତୁ ସେଟା ଗାଇ ଯାଇଛନ୍ ସେଟା କିଏ କିଏ କାଟବା। ସେଟା ହଉଛି ପ୍ରକୃତ ଲୋକଗୀତ, ସେଟା ଭୁଲ ବୋଲି କୁହାନିଯାଏ। କାଲି କରାଲି ବିକରାଲି ଗୋ କାଲି କାଲି ମାମୁଡ଼ ମାଲି, ରନେ ମତୁଆଲି ଗୋ ମା ତୁଇ ରକତ ମାଉଲି, ଲହ ଲହ ଜିଭ ତୋହର ଗୋ ହାତେ ଧରି ଖୋଡ଼ା ଖରପର, ରୂପ ଭୟଙ୍କାର ଗୋ ମା ତୁଇ ବୁଲୁ ତିନି ପୁର। ଆସ ଆସ ମା ଠାକୁରାନୀ ଗୋ ଦେବୀ ଦୁର୍ଗା ମନସା ମର୍ଦନୀ, ଜଗତର ଜନନୀ ଗୋ ତୋର ପାଦେ କରୁଛୁ ଦଇନି। ମାତା ବସନ୍ତ ରୂପ ଧାରୀ ତୁଇ ହଇଜା କୋଲେରା ମହାମାରୀ, ଗୁଡ଼ି କାଏ ସେନ୍ଦିରି ଗୋ ମା ତୁଇ ଖସୁ ତ ଖୁଜୁରି। ତୁଇ ମା ରବିଆ ରଇ ବୁଢ଼ୀ ଗୋ ଖାଉ ଜୀବଙ୍କର ମୁଡ଼ ମୁଡ଼ି, ଲହ ଲହ ଟୁଡ଼ି ଗୋ ମା ତୁଇ ଚଢ଼ି କାଁ ଚାମଡ଼ି। ଏଇଟା ହଉଛି ପ୍ରକୃତ ଲୋକଗୀତ, ଧୁଣକେଲ ଗୀତ, ଏଇଟା କାହାରି ଲେଖଲା ଗୀତ ନୁହେଁ।
ଆଜ୍ଞା, 16 କଲାଟା କେନ୍ ମୂଲ ହେଇଛେ ଆର୍ ସେ 16 କଲା ଭିତରେ କାଣା ଭରି ରହିଛେ?
ଦେଖ, 16 କଳା, 16 କଳାଟା ହଉଛେ ଭଗବାନ କୃଷ୍ଣଙ୍କର ଦେହେ ଥିଲା 16 କଳା। 16 କଳା ଧରିକି ଜନ୍ମ ହେଇଥିଲେ ଯୋଗେଶ୍ୱର ଶ୍ରୀକୃଷ୍ଣ। ସେ 16 କଳାଟା ହଉଛି କୋଶଲର କଳା। ମୁନି ଋଷି ଅମଲରୁ ସେ କଳା ଅଛି, ଯେନ୍ଟାକି ଆମର ଦଶହରା ମାସେ ଆମେ 16 ପୂଜା ଦିଆଯାଇଛି। ଦୁର୍ଗା ପୂଜା ଆମର ନୁହେଁ, ସେ ମୂର୍ତ୍ତି ପୂଜା କରବାରଟା।
16 ପୂଜାଟା ଆମର।
ଆମର 16 ପୂଜା ଅସ୍ତ୍ର ଯନ୍ତ୍ରକେ ପୂଜା ଦିଆଯାଇଛି। ଦୁର୍ଗା ପୂଜା, ପାଲା, ଉଦଣ୍ଡ କୀର୍ତ୍ତନ ଏଇଟା ବଙ୍ଗାଳ ସଂସ୍କୃତି ଏ, ଆମର ସଂସ୍କୃତି ନୁହେଁ। ଆମର ହଉଛି ଅସ୍ତ୍ର ଯନ୍ତ୍ରକେ ଆମେ ପୂଜା ଦେସୁଁ, ଯେନ୍ଟା ଲଢ଼େଇରେ ଅସ୍ତ୍ର ଯନ୍ତ୍ର ଦେବୀ ମନାସୁଁ, ସେଥିରେ 16 ଦିନ ତକ ପୂଜା ଦେସୁଁ, ସେଟା 16 ପୂଜା। କେନ୍ତା କରି ପୂଜା ଦିଆଯାଏସି ସେଟା ଗୋଟେ କଳା ଏ ଦେବୀ ମାନଙ୍କୁ। 16 ଖାଡ଼ି ଭର୍ଣ୍ଣି ବାସି, 16 କୁଠି ଡାଲଖାଇ, 16 ସୁଆଙ୍ଗ ଡଁଡ଼, 16 ଛାନ୍ଦ ଡଣ୍ଡା, 16 ଛାନ୍ଦ ଝୁମେର, 16 ବାଦ୍ୟ ଘୁଙ୍ଗରା, 16 ସ୍ୱର ସୁଭଦ୍ରା ହରଣ, 16 କୁଞ୍ଜ ହରିହାଟ, 16 ଘର ଛକା, 16 ଛେଲ ଘେରା ବାଗଡ଼ି, 16 ଅନା ଟଙ୍କା ଆର୍ 16 ବର୍ଷିଆ ଭେଡ଼ିଆ। 16 ବର୍ଷ ହେଲେ ପୁଅ ପ୍ରୀତି କଳାରେ ଦକ୍ଷତା ହେଇପାରସି। ଏଟା ବି ଗୋଟେ କଳା ଏ। ଇ କଳା ମାନଙ୍କୁ ନେଇକରି ଆଜି ଯେନ୍ ଡଣ୍ଡ ଦେଖୁଛୁଁ, ଡଣ୍ଡଟା ବାଣି ବୋତଲ ନୁହେଁ। ସେ ଡଣ୍ଡ ବାଣି ବୋତଲ ରାଧା ଦୁତି ଯେନ୍ ଦେଖୁଛୁଁ, ହେଟା ଡଣ୍ଡ ନୁହେଁ। ସେ ହେଟା ରାତ ପାହେବାର୍ ଲାଗି ସେ ଗୋଟେ କୃଷ୍ଣ ନୀଲା ଗୋଟେ ଧରି ଦେସନ୍। ନାଇଲେ ସେଟା ପାଣି ଡଣ୍ଡ, ଧୋଇଲ ଡଣ୍ଡ, ଅଗ୍ନି ଡଣ୍ଡ, ପରଭା, ଭୁରସୁବ, ଈଶ୍ୱର ପାର୍ବତୀ, କାର୍ତ୍ତିକ ଗଣେଶ୍ୱର, ବାଇଧନ, ବିନା କାଲିଆ, ପତର ସୌରା ସୌରେନ, ଯୁଗୀ ଯୁଗେନ, ଦିଅର ଭାଉଜ ଯେନ୍ ବାହାରସନ୍, 16ଟା ସୁଆଙ୍ଗ ବାହାରସନ୍। ଆର୍ ରାତ ପାହେବା ବୋଲିକରି ରାଧା କୃଷ୍ଣ ନୀଲା ଗୋଟେ ଧୋଇ ଦେସନ୍, ବାଣି ବୋତଲ ବାହାରସି। ସେଟା ରାତ ପାହେବାର କାମ ଏ। ଏଟା ଝାମୁ ଯାତ୍ରା ଚୈତ ମାସରେ 21 ଦିନ ହେସି। ଡଣ୍ଡ ହଉଛେ ବ୍ରତ। ଡଣ୍ଡୁଆ ବେଲେ ଖାଏସନ୍ ଆର୍ ଧୁଲି ଶୁଇସନ୍, କାହାରି ପିଢ଼ାକେ ବି ନି ଯାନ୍। ବେଲେ ରାନ୍ଧି ଖାଇବେ ବନ୍ଦାରି ଛତର ବୈରଗ ଧରିକି ଯେନ୍ ଡଣ୍ଡ ଉଠନ୍ ଆଉଥିଲେ। ଇହାଦେ ତ ବିକୃତ ହେଇଗଲେନ, ଆଗ ଆଉଥିଲେ, ବଡ଼ ନିଷ୍ଠାପରରେ ସେମାନେ ରହୁଥିଲେ। ସେଟା ହଉଛି ହଁ ତା ଆଉ 16 ଛାନ ଝୁମେର ଅଛି। କର୍ମାଟା କେବଳ ଝୁମେରରେ ହେବାର କଥା।
ଆଜକାଲ ତ୍ରିଫଟା ଝମ୍ପା ଆଠତାଲି ସବୁ ବଜଉଛନ୍, ବିକୃତ ହେଇଗଲା। ମାନ୍ଦଲଟା ଯେନ୍ ଏଡ଼କି ଥିଲା, ଲମ୍ପେଇକିରି ମାନ୍ଦଲ ବଜଉଥିଲେ, ତୁର ଶବ୍ଦ ବାହାରୁଥିଲା। ଇହାଦେ ଆର୍ ସେ ମାନ୍ଦଲ ନେଇନ, ଏଡ଼କିଟେ ମାନ୍ଦଲ କରିଛନ୍, ଧାଙ୍ଗ ତାଙ୍ଗ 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 ଧାଙ୍ଗ ତାଙ୍ଗ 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 କରୁଛନ୍। ସେଟା ଦୁସରା ବାଦ୍ୟଟେ, ମାନ୍ଦଲ ନୁହେଁସି। ସେ ଶବ୍ଦ ନି ବାହାରେ, ନିର୍ଗତ ନି ହୁଏ ସେ ଶବ୍ଦ, ସେ ତୁର ଶବ୍ଦ ନି ବାହାରେ, ହେଟା ଅଲଗା ବାଜନାଟିଏ। ସେ ବାଦ୍ୟ ହେବାର କଥା ଆମର କର୍ମାରେ। ଧୀରେ ଧୀରେ କରି ସଜିଲିଆ କରୁଛନ୍। ଡଣ୍ଡ ମାନେ ହଉଛନ୍ ଏଡ଼କିଟେ ଢୋଲ, ସେ ମାଇକ୍ର ସାମନେ ଯାଇକିରି ଟିମିସ୍ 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 ବଜଉଛନ୍, ହେଟା ଅଲଗା ବାଜନାଟେ। ଢୋଲ ତ ବଢ଼େଇ ଯିବ, ପାଞ୍ଚ ପାଲି ଗର୍ଜି ଯାଉଥିବା, ଘୁମରି ଯାଉଥିସି ପାଞ୍ଚ ପାଲି, ତାହେଲେ ଡଣ୍ଡ ଆଖୁଲି ଯାଉଥିବେ ଭାଇ। ତ ସେନ୍ତା ଧୀରେ ଧୀରେ ବିକୃତ ହେଇଯାଉଛି। ସଂସ୍କୃତିଟା ବିକୃତି ହେଇଗଲେ ସବୁ ନୁକସାନ ହେଇଯାଏସି। ସଂସ୍କୃତିଟା ବିକୃତି ହେଇଗଲେ ନୁକସାନ ହେଇଯାଏସି। ଧୀରେ ଧୀରେ କରି ହେନ୍ତା ଲୁକି ଯାଉଛି। ଆଉ ଏନ୍ତା ତ ତମର ମାଧ୍ୟମରେ ଅନେକଟା ବାହାର କରିକି ଖୋଜି କରି ବାହାର କରବାକେ ପଡ଼ବା ସଂସ୍କୃତି। ସବୁ କଳା ଆର୍ ସଂସ୍କୃତିକେ ନେଇକରି ମୋର ଲେଖା ଏ। ମୁଇଁ ପାଠ ନାଇଁ ପଢ଼ି, ଅଢ଼େଇ କ୍ଲାସ୍ ପାଠ ପଢ଼ିଛେଁ। ଆମର ଭାଷା ଥି ଲେଖୁଛେଁ ମୁଇଁ, କେନ୍ସି ଭାଷା ସାଧନ କରବା ଲାଗି ନେଇ ଯିବାର। ଆର୍ ଆମ ଭାଷାରେ ଆମର କଳାକେ ଆମର ସଂସ୍କୃତିକେ ନେଇକରି ଲେଖୁଛେ। ଧର ବଛର କାବ୍ୟ ଲେଖିଲି, ବଛର କାବ୍ୟରେ ସ୍ୱର୍ଗେ କାଁ ବାଜନା ବାଜୁଥିଲା ଆର୍ ସ୍ୱର୍ଗେ କାଁ ନାଚ ନାଚୁଥିଲେ ଯେ ଅପ୍ସରା ମାନେ କିଏ ଜାଣିଛେ, କିଏ ଦେଖି ଯାଇଛେ ସରଗକେ?
ମନ ଗଢ଼ା ସେଟା।
ମୋର ଲେଖବାର ମାନେ ସ୍ୱର୍ଗେ ବି ଗଣା ବଜା ବାଜୁଥିଲା ଆର୍ ସ୍ୱର୍ଗେ ଅପ୍ସରା ମାନଙ୍କୁ ଇନ୍ଦ୍ର ରାଜା ଡାଲଖାଇ ରସରକେଲି ନଚି ବୋଲଛନ୍, ଡାଲଖାଇ ନାଚିଛନ୍ ସ୍ୱର୍ଗେ। କିଏ ନୁହେଁ ବୋଲିକିରି କିଏ କହେବା? କାଁ ନାଚ ନାଚୁଥିଲେ କହଥିଲେ? ଆମର ସଂସ୍କୃତି ମହାନ ସଂସ୍କୃତି, କୋଶଲର କଳା ସଂସ୍କୃତି ପରମ୍ପରା ମହାନ।
ଆଜ୍ଞା, ଆମେ ଦେଖବାର୍ ଲାଗି ପେଇଛୁ ଆପଣ ଦଶହରା ମାସେ କାଲକା ରୂପ ନେଇକିନା ଗାଁ ଗାଁ ବୁଲସନ୍, ସେଟା ଗୋଟେ କେନ୍ ପରମ୍ପରାଟି?
ଏଇଟା ଲୋକକଳା ଏ। ଆମ ରାବଣ ପୁଡ଼ି ଯେନ୍ ହେସି, ରାବଣ ଇଷ୍ଟ ଦେବୀ ହଉଛନ୍ ଲଙ୍କେଶ୍ୱରୀ। ତ ଯେତେବେଲକେ ପୂଜା ହେସି ସେତେବେଲକେ ଲଙ୍କା ହେସି ଗୋଟେ ଜାଗା, ଆମର ଗାଁଟା ଲଙ୍କା କରସନ୍ ଆର୍ ରାମ ଲକ୍ଷ୍ମଣ ବାହାରସନ୍ ଆରୁ ସେମାନେ ଆଏସନ୍। ହନୁମାନ ଆଏସି ଯେତେବେଲକେ ଲଙ୍କାକେ ସୀତା ଖୋଜି ଆଏସି ପହେଲା, ସେତେବେଲକେ ଦକ୍ଷିଣ ଦ୍ୱାରେ ସ୍ଥାପନା ହେଇଥିସନ୍ ଲଙ୍କେଶ୍ୱରୀ। ସେ ହନୁମାନକେ ଖୋଜି ବୁଲସନ୍ ସବୁଆଡ଼େ, ଗାଁ ଗାଁ ବୁଲସନ୍ ଯେ କେନ ଲୁକିଛେ ହନୁମାନ। ଆଉ ଖୋଜି ଖୋଜି କରି ଯେତେବେଳେ ହନୁମାନ ସାଙ୍ଗେ ଭେଟସନ୍, ସେତେବେଲକେ ହନୁମାନ ସାଙ୍ଗେ ଲଢ଼େଇ କରସନ୍ ଯେ କାହିଁ ବାନର କାହିଁ ଆଇଲୁ, କିଏ ପଠାଲା ତୋତେ, ଦକ୍ଷିଣ ଦିଗର ଦ୍ୱାରପାଲ ମୁଇଁ ନାହିଁ ଚିହ୍ନବାର ମତେ। ତାର ହନୁମାନ ବି ସେନ୍ତା କହେସି। ଆଉ ଦୁହିକର ଉଚ୍ଚ ବାଚ ହେସି, ଶେଷକେ ଲଢ଼େଇ କରସନ୍। ଲଢ଼େଇତି ଲଙ୍କେଶ୍ୱରୀ ହାରିକିରି ପଲାସି। ଆଉ ସେ ତାକେ ଅଭିଶାପ ପାଇକରି ରାବଣ ଦ୍ୱାରପାଲ ହେଇଥିସି ଲଙ୍କେଶ୍ୱରୀ। ସେ ବିଷୟକେ ନେଇକରି କରାଯାଏସି ଦଶହରା ମାସେ। ଆମର ଇନ ତ ଷୋଳ ପୂଜା ଦିଆ ହଉଥିଲା, ଜମିଦାରୀ ଗାଁ ଏ, ପାଟନାଗଡ଼ର ଅଂଶ ବିଶେଷ ଏ। ତ ସେନ୍ତା ପରମ୍ପରା ରହିଯାଇଛି ସେଟା ଆଗରୁ। ମୁଇଁ ତ 15-16 ବରଷ ବାହାରିଲିନ। ହେନ୍ତା ସମ୍ବଲପୁରୀ ସାଜୋ କତରିଆ ବନ୍ଦରିଆ ଟାଡ଼ ମାସୁତା ପଇଁରି କୁଡ଼ଲ ଗୁଞ୍ଚି ଖଗଲା ଗୁନା ସବୁ ପିନ୍ଧାସନ୍। ଏ ସାଜଟା ବି ମହଜୁଦ ଅଛି ତାହେଲେ ସବୁ।
ଆଜ୍ଞା, କୋଶଲ ମାଟି ଯେନ୍ ସାତଟା ଦେବୀ ପୂଜା ପାଏସନ୍ ସାତ ବହନୀ ନାଁରେ, ସେ ଭିତରୁ ପାଟନେଶ୍ୱରୀ ମା ଗୋଟେ। ସେ ପାଟନେଶ୍ୱରୀ ମା ବାବଦରେ କେନ୍ତା କରି ସେ ଦେବୀ ଉଭା ହେଲେ ପାଟନାଗଡ଼େ, ସେ ବାବଦରେ ଟିକେ ଆମ ଦେଖେ ନାନୀମାନେ କହିବେ।
ପାଟଣେଶ୍ୱରୀଙ୍କର ଆବିର୍ଭାବ ସାତ ଭଉଣୀ ଯେ ଈଶ୍ୱର ପାର୍ବତୀ ଥରେ ସରଗକେ ବୁଲି ଯାଇଥିଲେ। ଇନ୍ଦ୍ର ତାହାକୁ ଆସନରେ ବସାଲେ, ବହୁତ ମାନ ସମ୍ମାନ କଲେ। ଆର୍ ଆଠି ଅପ୍ସରା ଆସିକରି ନାଚିଲେ। ନାଚ ଗାନା ସରିଲା, ତାରପରେ ମାନ ସମ୍ମାନ କଲେ। ସଚି କାଣା କଲେ, ତାଙ୍କୁ ଗୋଟେ ଜଗତର ମା ପାର୍ବତୀଙ୍କୁ କାଁ ଉପହାର ଦେମି? ଦେଖିଲେ ସ୍ୱର୍ଗେ କିଛି ନାଇଁ, ଜଗତର ମାକେ କାଁ ଉପହାର ଦେମି ସ୍ୱର୍ଗ? ସେ ଦେଖିଲେ ଦେଖିଲେ ଆରୁ ସ୍ୱର୍ଗେ ଯେନ୍ ସାତଟା ପାରିଜାତ ଫୁଟସି, ସେ ପାରିଜାତ ସାଥୀ ପାରିଜାତକେ ତୁଲି ଆଣିଲେ ଆର୍ ପାର୍ବତୀଙ୍କର ଖୁସାଥି ଖୁଚି ଦେଲେ। ସେ ଆସିଲା ଉତରୁ ଭୁର୍ଷବଦେ ଚଢ଼ିକିରି ଆଉଛନ୍, ପଛଆଡ଼େ ପାର୍ବତୀ ବସିଛନ୍, ଆଗାଡ଼େ ଶିବ ବସିଛନ୍। ତ ସେନୁ ଆସିଲେ, ଆଇଲେ ଯେନ୍ତା କି ଅଧା ବାଟେ କୋଶଲର ସୁତର ହେଲେ କି କୋଶଲ ରାଜ୍ୟର ଦେଖିଲେ ଯେ ଶିବ ଏଇଟା ପୁଣ୍ୟମା ଏଟେ କୋଶଲ, ଯେନ୍ଟାକି କୋଶଲ କୌଶଲ୍ୟାଙ୍କର ମା ଘର ଆଉ ହେଇଥିଲା କି ଆଉ କୃଷ୍ଣ ମହାପ୍ରଭୁ ଶାଶଘର ହେଇଥିଲା ଯେନ୍ କୋଶଲ, ସେଇ କୋଶଲ ପୁଣ୍ୟମା ଏଟେ। ତ ଇ ମାଟିରେ ସେ ପୂଜା ପାଇବାର୍ ଲାଗି ଚାହିଁଲେ ଶିବ। ତ କାଣା କଲେ, ଶିବ ଜଟାକେ ଛିଡ଼େଇ ଦେଲେ ଗୋଟେ ଜଟାକେ, ଆର୍ ସେ ଜଟାକେ ଆଠ ଖଣ୍ଡ କରି କୁଟକୁଟି କରିଦେଲେ ଆଉ ଫିକିଦେଲେ। ତ ସେ ଜଟା ଯେନ୍ ଯେନ୍ ଠାନେ ପଡ଼ଲା ସେନ ଅଷ୍ଟଶମ୍ଭୁ ଲିଙ୍ଗ ଫୁଟିଗଲେ ସାଙ୍ଗେ ସାଙ୍ଗେ।
ଆଠଟା ଜାଗାରେ।
ହଁ, ଆଠଟା ଜାଗାରେ ନୀଲଗି, ସରଣ୍ଡା, ହୁମା, ଗାୟସମା, ଉମାଭନା, ମାନେଶ୍ୱର, ଦେଇଗାଁ, ସୁର୍ନା, ଆଠଠାନେ ପୂଜା ପାଇଲେ। ଯେ ପାର୍ବତୀ ଦେଖୁଛନ୍ କିଛି ନି କହେବାର୍ ଶିବ, ଆର୍ କାଣା କରୁଛନ୍ ବୋଲିକରି ସେ ମନେ ମନେ ଭାବିଲେ। ଆର୍ ଶିବଙ୍କୁ କିଛି ନି ପଚରେ, ଆର୍ ଶିବ ବି ନାଇଁ କହି। ସେ ଜାଣିଲେ ଯେ ଏଇ ପୁଣ୍ୟ ମାଟିରେ ମାନେ ପୂଜା ପାଇବାର୍ ଲାଗି ଶିବ ଇଏ କରିଛନ୍, ଉପାୟ କରିଛନ୍। ପାର୍ବତୀ ବୋଇଲେ ମୋର ବୁଦ୍ଧି ବି ଅଛି, ତମେ ଏକଲା ପୂଜା ପାଇବ କାହିଁ ପୁଣ୍ୟ ମାଟିରେ, ମୁଇଁ ମୋର ବି ବୁଦ୍ଧି ଅଛି, ମୁଇଁ ବି ପୂଜା ପାଇମି। ସେ କାଣା କଲେ, ସେ ପାର୍ବତୀ ଖୁସାର ଯେନ୍ ସାତଟା ପାରିଜାତ ଥିଲା, ସେ ସାଥୀ ପାରିଜାତକେ ଘିଚି ଆଣିଲେ ଆର୍ ଦୁର୍ଗା ଶକ୍ତି ଆଦି ଶକ୍ତିକେ ସେଠି ପ୍ରବେଶ କରେଇଦେଲେ ସାଥୀ ପାରିଜାତରେ। ଆଉ ସେ ସାଥୀ ପାରିଜାତ ଯେନ୍ଟା ଫିକିଦେଲେ, ଯେନ୍ ଯେନ୍ ଠାନେ ସେ ପାରିଜାତ ପଡ଼ଲା ସେ ସେଠାନେ ଦେବୀଙ୍କର ଆବିର୍ଭାବ ହେଲା। ଆବିର୍ଭାବଟା ଆବିଷ୍କାର କରବାଟା ପଛେ ଯେ ଯେନ୍ ଯେନ୍ ରାଜାମାନେ ଆବିଷ୍କାର ଥିଲେ, ପାଟମେଶ୍ୱରୀ, ମାଣିକେଶ୍ୱରୀ, ସୁରସୁରୀ, ମେଟାକାନୀ, ଚନ୍ଦ୍ରହାସିନୀ, ଘଟେଶ୍ୱରୀ ଆର୍ ସମଲେଇ, ସାତଟା ଭଉଣୀ ମାନେ ହେଲେ। ପାଟମେଶ୍ୱରୀ ପାଟନାଗଡ଼ରେ ପଡ଼ିଲେ ପାଟମେଶ୍ୱରୀ, ଚନ୍ଦ୍ରପୁରରେ ପଡ଼ିଲେ ଚନ୍ଦ୍ରହାସିନୀ, ଏନ୍ତା ଏନ୍ତା ସମଲେଇ ପଡ଼ିଲେ ସମ୍ବଲପୁର, ଆଉ ଏନ୍ତା କରିକିରି ସବୁଠାନେ ପୂଜା ପାଉଛନ୍।
ଚନ୍ଦ୍ରହାସିନୀ, ସମ୍ବଲପୁରୀ।
ପାଟମେଶ୍ୱରୀକୁ ଆବିଷ୍କାର କରବାରଟା ନୁହେଁ ଲେଖବାର୍ ତାଲ୍। ଆଉ ମୁଇଁ ପ୍ଲଟ୍ଟା ଠିକ୍ କରିସାରିଛେଁ। ଆଉ ତାର ବିଷୟବସ୍ତୁ ହେଲା ଯେ ପାଟନାର ରାଜା ପହେଲା ଯେନ୍ ଟୁକେଲ ଖଟି ଯିବା, ସେ ରାଜଭବନକେ ଭେଟି ଦେବା ଯିବା, ଆର୍ ରାଜା ସାଙ୍ଗେ ରାତେ ରହେବା ଆର୍ ତାର ଆର ଦିନେ ଖଟି ଯିବା। ଏଇଟା ନିୟମ ଥିଲା, ରାଜାର ଭୋଗ୍ୟା ହେବା ସେ। ଏନ୍ତା ଥିଲା ଯେ ବିଶାଖା କଲାରେନ ବୋଲିକରି ଗୋଟେ ଟୁକେଲଟେ ଥିଲା, ସେ ଆମର ଅଞ୍ଚଳକେ ଖଟି ଆଇବାର ଥିଲା। ତ ସେ ମାନେ ପାଟମେଶ୍ୱରୀଙ୍କର ଭକ୍ତ ଥିଲା, ପୂଜା କରୁଥିଲା ପାଟମେଶ୍ୱରୀଙ୍କୁ। ଆର୍ ସେ ଟୁକେଲ ତାର ବୁଆକେ କହିଲା ଯେ ବୁଆ ମତେ ଦୁଚାରି କରବା ରାଜା, ଆରୁ ତୁଇ ମତେ 2 ଦିନ ଆଗରୁ ନେଇଦେ ସେ ତାର ଗାଁକେ। ତ ସେ କାଣା କଲା, ତାର ଝିକେ ବଳଦ ଗାଡ଼ି ଥି ସଟଙ୍ଗ ଗାଡ଼ି ଯେନ୍ ଲଗେଇ କରି, ଯାନ ଲଗେଇ କରି, ଆର୍ ତାର କପଡ଼ା କୁପଡ଼ି ଡାବି କରି ରାତିରେ ବାହାର କଲା ତାର ଝିକେ ତାର ବୁଆ, ଆରୁ ପଲେଇ ଆଉଥିଲା। ସେତେବେଳେ ରୋଡ଼ ରାସ୍ତା ନେଇଥାଇ, ନଏଦ ନଲିଆ ଥିଲା। ଲଙ୍କେଇ କରି ଗାଡ଼ି ମାନଙ୍କୁ ଆଣିକରି, ଗାଡ଼ି ଥି ରାସ୍ତା ତ ଥିବା ନିଶ୍ଚୟ ଯେ ଗାଡ଼ି ଥି ବଳଦ ଗାଡ଼ି ଥି ଆଣୁଥିଲା। ଆଉ ସେ ଟୁକେଲଟା ବସିଥାଏ ଭିତରେ, ଆର୍ ତାର ବୁଆଟା ଖେଦୁଥାଏ। ଯେ ଆସିଲା ଅଧା ବାଟେ ଆମର ଗୋଟେ ଛକ ଅଛି ବାଟ ତେରମା ବୋଲିକରି, ସେ ବାଟ ତେରମା ଠାନେ ରାଜା କୁଦାଲା ଘୁଡ଼ା ଅଛି, କୁଦାଲା ଘୁଡ଼ା ଅଛି ବୋଲିକେ ଅମରାଲା ବାଟ ତେରମା ଠାନେ କୁଦାଲାକେ ତେହେରୁ ସେ ତାର ବୁଆକେ ପଢ଼େଇକି ପିଟି ନେଲା ଯେ ତା ଗାଡ଼ି ହିଟି ପଡ଼ଲା ସେ ତାର ବୁଆ। ଆର୍ ସେ ସଟଙ୍ଗର ସେ କପଡ଼ାକେ ଚିରି ଦେଇକରି ତେହେରୁ ବନ୍ଧା ହେଇଥିଲା, ତେହେରୁ ଭିତରୁ ସେ ଟୁକେଲକେ ଘିଚି ଆଣିବାଲାକେ ଦେଖିଲା ଯେ ସେ ଟୁକେଲ ନୁହେଁ, ସେ ତାର ଇଷ୍ଟ ଦେବୀ ପାଟମେଶ୍ୱରୀ। ତେହେରୁ ଦେଖିଦେଲା ତାର ଇଷ୍ଟ ଦେବୀଙ୍କୁ କି ଏନ୍ତା କି ସେନ ରାଜା ହାଇଲୁଟି ବାଇଲୁଟି ସ୍ତୁତି କଲା। ଦେବୀ ସେନକୁ ହୁକୁମ ଦେଲେ, ରାଜା ତୋର ଅତ୍ୟାଚାର ଦେଖିକରି ରାଜା ହେଇକରି ପ୍ରଜାମାନଙ୍କର ଉପରେ ଅତ୍ୟାଚାର କରୁଛୁ, ମୁଇଁ ତୋର ପାଟନାଗଡ଼େ ନେଇ ରହେ, ମୁଇଁ ଏଠାନେ ହିଁ ରହିମି ବୋଇଲେ। ସେନୁ ରାଜା ବହୁତ ତୁସ୍ତି କଲା, ନାଇଁ ମା ଏଇ କାମ ଛାଡ଼ିଦେମି ଆରୁ ବୋଲିକରି କେତେ ନି କେତେ ସ୍ତୁତି କଲା। ତ ସେଠାନୁ ଆମର ବାଟତେରମେନ୍ ମାଉଲି ନାଁରେ ପାଟମେଶ୍ୱରୀ ପୂଜା ପାଉଛନ୍ ହେ ଜାଗା। ଏନ୍ତା ଦେବୀମାନଙ୍କର ଉପରେ ତ ଆମର ସବୁ ଚାଲିছে ଲେଖାଲେଖି ସବୁ। ଏନ୍ତା ପାଟମେଶ୍ୱରୀଙ୍କର ଉପରେ ଲେଖିଦେମି ଗୋଟେ କାବ୍ୟ, ସମଲେଇ ଉପରେ ତ ଲେଖି ସାରିଛେଁ।
ଶ୍ରୀ ସମଲେଇ।
ଆଜିର ଭଳିଆ ଦିନେ ଆମର ଝାରମଲ୍ଲିର ମହକନ କୁଟୁମ ଆପଣ ଭଳିଆ ଜଣେ ପେଇକରି ବହୁତ ଗୌରବ ଅନୁଭବ କରୁଛେ। ଆମର ଦେଖେ ନାରୀ ମାନକେ ଆପଣ ଆମର ଝାରମଲ୍ଲିର ମହକନ କୁଟୁମ ବାବଦରେ କିଛି କହୁନ୍।
ଦେଖୁନ୍, ମାଟିର ଭାଷା, ମାଟିର କଳା, ସଂସ୍କୃତି, ପରମ୍ପରା ସବୁକେ ଉଜ୍ଜୀବିତ କରବାର୍ ଲାଗି ଆପଣମାନଙ୍କର ଯେନ୍ ଚେଷ୍ଟାଟେ ଝାରମଲ୍ଲି ମହକନ ଚ୍ୟାନେଲରେ ଲୋକଙ୍କୁ ଦେଖଉଛନ୍, ଭାଷା, ଆମର ସାହିତ୍ୟ, ସଂସ୍କୃତି ଏସବୁ ବଞ୍ଚି ରହିବାର୍ ଲାଗି ଯେନ୍ ଚେଷ୍ଟାଟେ କରିଛନ୍, ସେଥି ବହୁତ ଧନ୍ୟବାଦ ଜଣାଉଛେଁ। କାଁ କରି ବେଲେ ଆମର୍ ନିଜର ମାକେ, ମାଏଟ୍କେ ଆର୍ ମାତୃଭାଷାକେ ଯେ ନେଇ ଜାନି କିଛି ନେଇ ଜାନିସି। ମା ଯେନ୍ଟା ମାଏଟ୍ ସେଟା, ଭାଷା ବି ସେଟା। ମା ଠାନୁ ଯେନ୍ଟା ପାଇଛୁଁ ଆର୍ ସେଟା ଘିନୁଆ କାହିଁ ନି ମିଲେ। ଯଦି ମିଲବା ବୋଲେ ନକଲିଟା କାହିଁ ମିଲବା? ମା ଠାନୁ ଯେନ୍ଟା ପାଇଛୁଁ ଆର୍ ପାଇମା କେଁ? ହେନ୍ତା ଭାଷାର ଲାଳିତ୍ୟ ଅଛି ଆମକୁ। ଯେନ୍ ଭାଷା ନେକେ ଧରିକିରି ଜନମ ହେଇଛୁ, ଭାଷାର ଲାଳିତ୍ୟ ଅଛେ, ମାଟିର ମହକ ଅଛି। ଏ ସବୁକେ ଜିଆବାର୍ ଲାଗି ଯେ ଚେଷ୍ଟା କରିଛନ୍ ଆର୍ ବଞ୍ଚେଇକରି ରଖବାର୍ ଲାଗି ଚେଷ୍ଟା କରିଛନ୍, ସେଥିର୍ଲାଗି ଝାରମଲ୍ଲି ମହକନ କେ ମୁଇଁ ବହୁତ ଧନ୍ୟବାଦ ଜଣାମି।